ବଲାଙ୍ଗୀର ସହରରେ ରାସ୍ତା ହେଉଛି ସଂକୀର୍ଣ୍ଣ। ଦୋକାନ ବଜାର ସବୁ ରାସ୍ତା ଉପରକୁ ମାଡ଼ି ଆସୁଥିବା ବେଳେ ସଂକୁଚିତ ହେବାରେ ଲାଗିଛି ରାସ୍ତା। ଗାଡ଼ି ମଟର ଯିବା ଆସିବା ତ ଦୂର କଥା, ଯିବା ଆସିବାରେ ଉପୁଜୁଛି ଅନେକ ସମସ୍ୟା। ପାଟଣା ଛକରୁ ଗୋପାଲଜୀ ମନ୍ଦିର ରାସ୍ତା ହେଉ କି ସମଲେଇ ମନ୍ଦିର ଦୁଇ ପଟ ରାସ୍ତା ହେଉ, ସବୁ ଏବେ ସଂକୁଚିତ ହେବାରେ ଲାଗିଛି। କାରଣ ଦୋକାନୀଗୁଡ଼ିକ ନିଜ ଦୋକାନରେ ବିକ୍ରୟ ପାଇଁ ରଖିଥିବା ଜିନିଷଗୁଡ଼ିକ ରାସ୍ତା ଅଧା ପର୍ଯ୍ୟନ୍ତ ମାଡ଼ି ରଖିଛନ୍ତି। ରାସ୍ତା ଦେଇ ଯାଉଥିବା ଲୋକ ବହୁ ଅସୁବିଧା ଭୋଗୁଛନ୍ତି। ରାସ୍ତା ସଂକୀର୍ଣ୍ଣ ଯୋଗୁଁ ଯିବା ଆସିବାରେ ଅନେକ ସମସ୍ୟା ଉପୁଜିବାରେ ଲାଗିଛି। ଏନେଇ ବହୁବାର ଅଭିଯୋଗ କରାଯାଇଥିଲେ ବି ସମସ୍ୟା ପ୍ରତିଦିନ ବଢ଼ି ବଢ଼ି ଚାଲିଛି।
ବଲାଙ୍ଗୀରରେ ବିଭିନ୍ନ ଦୋକାନ, ହସ୍ପିଟାଲ ହଉ କି ମେଡ଼ିସିନ ଷ୍ଟୋର ହଉ କି, ବିନା ପାର୍କିଂରେ ତାଙ୍କୁ ଲାଇସେନ୍ସ ମିଳୁଛେ। ତାର ଲାଗି ରାସ୍ତାରେ ଗାଡ଼ି ମଟର ରଖବାର୍ ଲାଗି ପଡ଼ୁଛେ, ପାର୍କିଂ କରବାର୍ ଲାଗି ପଡ଼ୁଛେ। ତାର ଲାଗି ରାସ୍ତା ପୁରା ଜାମ୍ ହେଇଯାଉଛେ। 10-15 ମିନିଟ୍ ଜାମ୍, ଘଣ୍ଟା ଘଣ୍ଟା ଲୋକ ଫସି ରହୁଛନ୍। ସେଥିର୍ଲାଗି ଖରା ଉପରେ ଖରା, ଇଏ ଖରା ହଉଛେ, ଲୋକ ବହୁତ ହଇରାଣ ହଉଛନ୍। ଖାଲି ଟ୍ରାଫିକ୍ର ବି କାହାରି ଦେଖା ନାହିଁ। ଜାମ୍ ଯେନ୍ ହଉଛେ, ତାକେ ଖୋଲା କରବାର୍ ଲାଗି କାହାରି ଦେଖା ଦର୍ଶନ ନାଇଁନ। ଏତ୍କି ବହୁତ ଅସୁବିଧା ହଉଛେ। ତାର ଉପରେ ଫେର ରାସ୍ତା ଉପରେ ସାମାନ ରଖି ଦଉଛନ୍ ଦୋକାନ ମାନେ, ଦୋକାନ ବାହାରେ ଯେତେ ବାହାରେ ସାମାନ ଜାମ୍ କରିଦଉଛନ୍, ତାର ପାର୍କିଂ ରାସ୍ତା ଉପରକେ ଚଲେଇ ଯାଉଛେ, ରାସ୍ତା ପୁରା ବହୁତ ଅସୁବିଧା ହଉଛେ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଦୋକାନୀମାନେ ରାସ୍ତା କଡ଼ରେ କାୟା ବିସ୍ତାର କରିଚାଲିଛନ୍ତି। ସେପଟେ ଖରା ବଢ଼ି ଚାଲିଥିବା ବେଳେ ଘଣ୍ଟା ଘଣ୍ଟା ରାସ୍ତାରେ ଛିଡ଼ା ହେବା ସମସ୍ୟା ସୃଷ୍ଟି କରିଛି। ସମସ୍ୟା ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀ, ମ୍ୟୁନିସିପାଲିଟି ଓ ପୋଲିସକୁ ବାରମ୍ବାର ଯୋଗାଯୋଗ କଲେ ସୁଦ୍ଧା କେହି ଏଥିପ୍ରତି ନଜର ଦେଉନାହାନ୍ତି। ଯାହାଫଳରେ ଦୋକାନୀମାନେ ଦିନକୁ ଦିନ ଅଧିକରୁ ଅଧିକ ରାସ୍ତା ଅବରୋଧ କରିଚାଲିଛନ୍ତି। ଆଉ ପ୍ରତିଦିନ ଯିବା ଆସିବା କରୁଥିବା ଲୋକଙ୍କ ସମସ୍ୟା ନ କହିବା ଭଲ।
ଯେନ୍ ଯେନ୍ ଦୁକାନ ମାନେ ଅଛେ, ତାକର ଦୁକାନରେ ଯେତେ ସାମାନ ରହୁଛେ, ଦୁକାନ ବାହାରେ ରୋଡ଼ରେ 10 ଫୁଟ ଆଗକେ ଆନିକରି ସାମାନ ଗଦେଇ ଦଉଛନ୍। ସେ ସାମାନ ଗଦେଇ ଦେଲା ପରେ ତାରପରେ ଫେର୍ ଗାଡ଼ି ପାର୍କିଂ କରୁଛନ୍। ତ ପାଖାପାଖି 40 ଫୁଟିଆ ରୋଡ଼ ଆଜ୍ଞା 10 ଫୁଟିଆ ରୋଡ଼ ହେଇଯାଉଛି। ମୁଇଁ ପ୍ରଶାସନକେ କହେମି, ଯେନ୍ ରାସ୍ତା ଅବରୋଧ କରିକରି ଗାଡ଼ି ମଟର ସାମାନ ମାନେ ଯେନ୍ ଲୋଡ଼ ରାସ୍ତାରେ ରଖୁଛନ୍, ସେଟାକେ ପ୍ରଶାସନ କେନ୍ତାକରି ହଟାବାର୍ ଲାଗି ଚେଷ୍ଟା କଲେ ବହୁତ ଭଲ୍ ହେତା। ଆଉ ଟ୍ରାଫିକ୍ ସମସ୍ୟା ସେଥାର୍ ଲାଗି ବହୁତ ହଉଛେ।
ଦିନକୁ ଦିନ ରାସ୍ତା ଅବରୋଧ ହୋଇ ଚାଲିଥିବା ବେଳେ ଖରା ଯୋଗୁଁ ଲୋକଙ୍କ ସମସ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଖୁବ୍ ଶୀଘ୍ର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।